ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣଙ୍କୁ ଏଠି ସମସ୍ତେ ସମ୍ମାନ କରିବେ, ସମସ୍ତେ ଇଜ୍ଜତ ଦେବେ ଆଉ ସମସ୍ତେ ନିଜର ବୋଲି କହିବେ। କିଏ କହିବ ତୁ ମୋର ପ୍ରିୟ ବନ୍ଧୁ, କିଏ କହିବ ତୁ ମୋର ପ୍ରିୟ ଭାଇ, କିଏ କହିବ ତୁ ମୋର ଅତି ନିଜର। ଯେତେବେଳେ ସେଇ ଟଙ୍କା ଆପଣଙ୍କ ପାଖରେ ସରିଯିବ, ଆପଣ ଦରିଦ୍ରତା ଅବସ୍ଥାକୁ ଚାଲି ଆସିବେ, ଆପଣଙ୍କ ପାଖରେ କିଛି ନଥିବ, ସେତେବେଳେ ଲୋକମାନେ ଆପଣଙ୍କୁ ଏମିତି ବ୍ୟବହାର କରିବେ କି ଯେମିତିକି ଆଗରୁ କେବେ ଦେଖିନାହାନ୍ତି କି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ହଁ ବନ୍ଧୁ, ଏଠି ଟଙ୍କାରେ ଇଜ୍ଜତ ମିଳେ, ଟଙ୍କାରେ ସମ୍ମାନ ମଧ୍ୟ ମିଳେ। ତେଣୁ ଏ ଫାଲତୁ ଧନ୍ଦାରେ ନ ପଡ଼ି, ଏ ପ୍ରେମ, ସାଙ୍ଗସାଥି, ମଦ, ଏସବୁ ଫାଲତୁ ଧନ୍ଦାରେ ନ ପଡ଼ି ଆଗ ରୋଜଗାର କରିବା ଶିଖନ୍ତୁ, ପଇସା କମେଇବା ଶିଖନ୍ତୁ। ତା ମାନେ ନୁହେଁ ଯେ ମୁଁ କହିଦେଉଛି ପଇସା କମେଇବା ଶିଖନ୍ତୁ କେଉଁଠୁ ଚୋରି କରିବେ। ଭଗବାନ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଖଟିକି କମେଇବା ଶିଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ପକେଟ୍ ଗରମ ଅଛି, ଆପଣଙ୍କ ପାଖରେ ପଇସା ଅଛି ନା, ଏଠି ସମସ୍ତେ ଆପଣଙ୍କୁ ସମ୍ମାନ କରିବେ ଆଉ ସମସ୍ତେ ନିଜର ବୋଲି ଭାବିବେ। ଏବେ ଆପଣ କହିବେ କି ଭାଇ, କ'ଣ ଟଙ୍କାଟା ଦୁନିଆରେ ସବୁ କିଛି? ଆଜ୍ଞା, ମୁଁ ବି ଆପଣଙ୍କ କଥାରେ ଏକମତ, ଟଙ୍କାଟା ଦୁନିଆର ସବୁ କିଛି ନୁହଁ। ଏହା ସତ, ଏହା ସତ ଯେ ଟଙ୍କାଟା ଜୀବନରେ ସବୁ କିଛି ନୁହଁ। କିନ୍ତୁ ଏହା ମଧ୍ୟ ସତ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ କେବେ ବି ତଳକୁ ଖସି ପଡ଼ିବେ ନାହିଁ। ଜୟ ଜଗନ୍ନାଥ।